ହ୍ୟାଲୋ ପିଲାମାନେ, welcome to our channel. ତ ପିଲାମାନେ, ଆଜି ଆମେ ଏ ଭାୱେଲ୍ସର ସାଉଣ୍ଡ ଗୁଡ଼ାକ କେମିତି ୟୁଜ୍ କରିବା ଆଉ କେଉଁଠି ୟୁଜ୍ କରିବା, ସେଇଟା ଆମେ ଆଜି ପଢ଼ିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଗ ଆମେ ଦେଖିବା ଏ ଭାୱେଲ୍ସର ସାଉଣ୍ଡସ୍ ଗୁଡ଼ାକ କେମିତି ଆମେ ୟୁଜ୍ କରିବା। ତ ଚାଲନ୍ତୁ ଫାଷ୍ଟ ୟୁଜ୍ କରିବା। ଫାଷ୍ଟ ଆମେ ଏର ସାଉଣ୍ଡ ଆମେ ଜାଣିଛେ। ତ ଫାଷ୍ଟ ଆମେ ୟୁଜ୍ କରିବା ଏ ପି କୁ ନେଇକି ଆମେ ସାଉଣ୍ଡ ୟୁଜ୍ କରିବା। ଏ ପିରେ କ'ଣ କ'ଣ ସାଉଣ୍ଡ ଅଛି, କ'ଣ କ'ଣ ୱାର୍ଡ଼ ଅଛି, ସେଇଟା ଜାଣିବା। ଦେଖନ୍ତୁ, ଆର ୱାର୍ଡ଼ ହେଉଛି ଏ ପି କୁ ଆମେ କହିବା ପ। କ'ଣ କହିବା? ପ। ଯେମିତିକି ଲ୍ୟାପ୍, LAP, lap. ତାପରେ କ'ଣ ଆସିବ? Tap, TAP, tap. ତାପରେ କ'ଣ ଆସିବ? Cap, CAP, cap. ଦେନ୍ ଆସିବ nap, NAP, nap. ତାପରେ ଆସିବ ମ୍ୟାପ୍, MAP, map. ଏଇଟା ଜାଣିପାରିଲେ ଏ ପିର ସାଉଣ୍ଡ ପ, ପ ସାଉଣ୍ଡ। ଦେନ୍ ଆସିବ ଏ ଡି କି ଆମେ ନେଇକି କରିବା। ଏ ଡିର କ'ଣ ନା ଡ। କ'ଣ କହିବା? ଡ। ଯେମିତିକି ସ୍ୟାଡ୍, ଏ ସାଉଣ୍ଡ ସ୍ୟାଡ୍। ସେମିତି ଲ୍ୟାଡ୍, LAD, lad. ସେମିତି ପ୍ୟାଡ୍, PAD, pad. ତାପରେ ମ୍ୟାଡ୍, MAD, mad. ତାପରେ କ'ଣ ଆସିବ? Bad, BAD, bad. ଏଇଟା ଜାଣିପାରିଲେ ଡରେ, ଡ ସାଉଣ୍ଡରେ। ତାପରେ ଆସିବା ଆମେ ଏଜି ସାଉଣ୍ଡରେ। ଏଜି ସାଉଣ୍ଡ ମାନେ କ'ଣ ନା ଗ।
RAG, rag.
ତାପରେ ଟ୍ୟାଗ୍, TAG, tag. ସେମିତି ବ୍ୟାଗ୍, BAG, bag. ଏବେ ଦେଖିବା ଏ ଏନ୍ରେ କ'ଣ ଅଛି। A N sound, A N ମାନେ ନ, ନ ସାଉଣ୍ଡରେ କ'ଣ ଆସିବ? ଫ୍ୟାନ୍। ଏଫ୍ ଅଛି ନା, ଏମିତି ସାଉଣ୍ଡ ଆସିବ, ଫ ଫ୍ୟାନ୍। ତାପରେ ଭ୍ୟାନ୍, VAN, van. ତାପରେ ର୍ୟାନ୍, RAN, ran. ତାପରେ ଆସିବ can, CAN, can. ତାପରେ ଆସିବ ପ୍ୟାନ୍, PAN, pan. ତାପରେ ଆସିବ ମ୍ୟାନ୍, MAN, man. ଠିକ୍ ଅଛି। ଏବେ ଦେଖିବା A X sound. A X sound କ'ଣ ଆସିବ? ଯେମିତି ଗୋଟେ ଲେଖିଦେଉଛି ୱାକ୍ସ, ୱାକ୍ସ, ଏ ସାଉଣ୍ଡଟା ଏମିତି ଆସିବ। ତାପରେ ଦେଖନ୍ତୁ ଏ ଟି, ଏ ଟିକୁ ଆମେ କ'ଣ କହିବା? ଟ ସାଉଣ୍ଡ। କେମିତି ନା ଫ୍ୟାଟ୍। କ'ଣ? ଫ୍ୟାଟ୍। ତାପରେ ଆସିବ ସ୍ୟାଟ୍। ତାପରେ ଆସିବ ର୍ୟାଟ୍, କ୍ୟାଟ୍। ତାପରେ ଆସିବ ବ୍ୟାଟ୍। ତାପରେ ଆସିବ ହ୍ୟାଟ୍।
ପ୍ୟାଟ୍।
ଆସିବ ମ୍ୟାଟ୍। ଠିକ୍ ଅଛି। ଏ ଟିର ସାଉଣ୍ଡ ଗୁଡ଼ାକ ଆମେ ଜାଣିଦେଲେ। ଏବେ ଜାଣିବା ଏ ଏମ୍ର ସାଉଣ୍ଡ। ଏଇଠି ଲେଖିଦେଉଛି ଏ ଏମ୍ର ସାଉଣ୍ଡ। ଏ ଏମ୍ର ସାଉଣ୍ଡ କ'ଣ ନା ମ। କ'ଣ ହେବ? ଜାମ୍, ଅମ୍। ଏଇଟା ମ ସାଉଣ୍ଡ ନା ଜେ ସାଉଣ୍ଡ, ଜ, ଜାମ୍। ସେମିତି ହାମ୍। ଠିକ୍ ଅଛି, ମ ସାଉଣ୍ଡ ଜାଣିଦେଲେ। ଏବେ ଜାଣିବା ବ ସାଉଣ୍ଡ ମାନେ ଏ ବି ସାଉଣ୍ଡ। ଏ ବି ସାଉଣ୍ଡ ମାନେ ବ, ବ ସାଉଣ୍ଡ କ'ଣ ହେବ ନା କ୍ୟାବ୍, ବ, ବ ସାଉଣ୍ଡ, କ୍ୟାବ୍। ତ ଆଜି ଏତିକି ଥାଉ। ନେକ୍ସଟରେ ଆମେ ଇ ଭାୱେଲ୍ସର ପଢ଼ିବା। ଆଜି ଏ ଭାୱେଲ୍ସର ପଢ଼ିଦେଲେ, ନେକ୍ସଟ କ୍ଲାସ୍ରେ ଇ ଭାୱେଲ୍ସର ପଢ଼ିବା। ଆଉ ଯଦି କିଛି ୱାର୍ଡ଼ ଜାଣିଛନ୍ତି, କମେଣ୍ଟରେ ଜଣାନ୍ତୁ, ନିହାତି ଭାବରେ ସମସ୍ତେ ଜାଣିବେ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.